ରାଜ୍ୟରେ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ କେନ୍ଦ୍ର ସରକାର ବିଶେଷ ପଦକ୍ଷେପମାନ ନେଉଛନ୍ତି। eKYC digitalisation ନାଁରେ ରାସନକାର୍ଡ ହିତାଧିକାରୀଙ୍କୁ ହଟହଟା କରୁଛନ୍ତି କି ମୋହନ ସରକାର? 6 କୋଟି ରାସନକାର୍ଡ କାଟିଛନ୍ତି ମୋହନ ସରକାର। ମୋହନ ସରକାର ରାସନ କାର୍ଡରେ ହେଉଥିବା ଜାଲିକୁ ରୋକିବାକୁ ବିଜେପି ସରକାର ଏପରି ପଦକ୍ଷେପ ନେଇଛନ୍ତି। ଦେଶରେ ପ୍ରତ୍ୟେକ ରାଜ୍ୟ ଏହି ବ୍ୟବସ୍ଥାକୁ ଲାଗୁ କରିଛନ୍ତି। ସାଧାରଣ ବଣ୍ଟନ ଅନ୍ତର୍ଗତ ସମସ୍ତ ରାସନକାର୍ଡଧାରୀ ଉପଭୋକ୍ତାଙ୍କୁ ଆଧାର କାର୍ଡ ସହ ଲିଙ୍କ ମଧ୍ୟ କରାଯାଇଛି। ଆଧାର ଅଥେଣ୍ଟିକେସନ ଓ KYC ଦ୍ୱାରା ଉପଭୋକ୍ତାଙ୍କ ବିଷୟରେ ସମସ୍ତ ତଥ୍ୟ ଡିଜିଟାଲାଇଜ୍ କରାଯିବା ସହ ସେମାନେ ପ୍ରକୃତ ଲାଭାର୍ଥୀ କିମ୍ବା ଜାଲ ତାହା ଜଣାପଡ଼ିଛି। ଏହି ବ୍ୟବସ୍ଥା ଅଧୀନରେ ବର୍ତ୍ତମାନ ଦେଶରେ 80.6 କୋଟି ଉପଭୋକ୍ତା ଅଛନ୍ତି। ଏହି ବ୍ୟବସ୍ଥା ଅଧୀନରେ ଡିଜିଟାଲାଇଜେସନ ଦ୍ୱାରା 5.8 କୋଟି ଜାଲ ଉପଭୋକ୍ତା ଠାବ କରାଯାଇଛି ଏବଂ ସେମାନଙ୍କ ନାମ ତାଲିକାରୁ ବାଦ୍ ଦିଆଯାଇଛି। ଏହା ଫଳରେ ପ୍ରକୃତ ଉପଭୋକ୍ତା ସାଧାରଣ ବଣ୍ଟନ ଅଧୀନସ୍ଥ ସୁବିଧା ପାଇପାରିଛନ୍ତି ଏବଂ ରାଜସ୍ୱ ଅପଚୟ ବନ୍ଦ ମଧ୍ୟ ହୋଇପାରିଛି। ବାୟୋମେଟ୍ରିକ୍ ଅଥେଣ୍ଟିକେସନ ଦ୍ୱାରା ସେମାନଙ୍କ 98.7% କାର୍ଡଧାରୀଙ୍କ ବୈଧତା ଯାଞ୍ଚ କରାଯାଇଛି। ଦେଶବ୍ୟାପୀ 5.33 ଲକ୍ଷ ସୁଲଭ ମୂଲ୍ୟ ଦୋକାନଗୁଡ଼ିକରେ ePOS ଉପକରଣ ବ୍ୟବହାର ମଧ୍ୟ କରାଯାଉଛି। ଉପଭୋକ୍ତାଙ୍କୁ ଏହି ଉପକରଣ ମାଧ୍ୟମରେ ଆଧାର ଅଥେଣ୍ଟିକେସନ ଦ୍ୱାରା ଖାଦ୍ୟ ସାମଗ୍ରୀ ବଣ୍ଟନ ମଧ୍ୟ କରାଯାଉଛି। କେବଳ ଉପଭୋକ୍ତା ବଣ୍ଟନ ବ୍ୟବସ୍ଥାରେ ଡିଜିଟାଲାଇଜେସନ କରାଯାଇଛି ତାହା ନୁହେଁ, ଖାଦ୍ୟ ସାମଗ୍ରୀ ଯୋଗାଣ ନେଇ ଭାରତୀୟ ଖାଦ୍ୟ ନିଗମ ମଧ୍ୟ ଡିଜିଟାଲାଇଜେସନକୁ ବ୍ୟାପକ ଭାବରେ ଲାଗୁ କରୁଛି। ଗୋଦାମ ଘରେ ସଂଗୃହୀତ ରହୁଥିବା ଖାଦ୍ୟ ସାମଗ୍ରୀ ତାଲିକା, ବିଭିନ୍ନ ଡିଷ୍ଟ୍ରିବ୍ୟୁଟରଙ୍କୁ ଦିଆଯାଉଥିବା ସାମଗ୍ରୀ, ମାଲ ପରିବହନର ଟ୍ରାକିଂ ଆଦି ଅନେକ କ୍ଷେତ୍ରରେ ଡିଜିଟାଲାଇଜେସନର ବ୍ୟବହାର ଦ୍ୱାରା କୌଣସି ପ୍ରକାର ଚୋରା କାରବାର କିମ୍ବା ହେରାଫେରି ରୋକାଯାଇପାରୁଛି। One Nation One Ration Card ଯୋଜନା ଅନୁସାରେ ଉପଭୋକ୍ତା ଦେଶର କୌଣସି ସ୍ଥାନକୁ ସାମଗ୍ରୀ ନେବାରୁ ସୁବିଧା ହୋଇପାରୁଛି। ଏହାଦ୍ୱାରା ଦେଶରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ୍ ମଜବୁତ ହୋଇପାରିଛି ଏବଂ ଜାଲ ଉପଭୋକ୍ତାଙ୍କୁ ଠାବ କରି ତାଲିକାରୁ ବାଦ୍ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।